ଏମିତି ବି ହୁଏ ଦୁର୍ଘଟଣା। ଚାଳ ଘର ଉପରେ ପଡ଼ିଲା ବିରାଟକାୟ ଶୁଖିଲା ଗଛ। ମା ଓ ପୁଅ ଆହତ, ଅଳ୍ପକେ ବର୍ତ୍ତିଗଲେ ବାପା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖେମୁଣ୍ଡିଖୋଲ ଗାଁରେ ଅଭାବନୀୟ ଘଟଣା। ଚାଳଘର ଉପରେ ପାଖରେ ଥିବା ଶୁଖିଲା ଆମ୍ବ ଗଛ ପଡ଼ିଯାଇ ଘର ଭିତରେ ଥିବା ମା ଶାନ୍ତି ଦଳ ବେହେରା ଓ 7 ବର୍ଷର ପୁଅ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ ଓ ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ଦୀର୍ଘଦିନ ହେଲା ଶୁଖିଲା ଗଛଟି ଘର ପାଖରେ ଥିଲେ ମଧ୍ୟ ଏହାକୁ କଟାଯାଇ ନଥିଲା। 2 ଦିନର କାଳବୈଶାଖୀ ବର୍ଷାରେ ଗଛଟି ଭାଙ୍ଗି ଯାଇଥିଲା। ଦୁର୍ଘଟଣା ପରେ ସାନଖେମୁଣ୍ଡିରୁ ଦମକଳ ବାହିନୀ ଯାଇ ଗଛକୁ କାଟି ଘର ଉପରୁ ସଫା କରିଛନ୍ତି।
ଚାଳ ଘରଟା ଆଜ୍ଞା, ଗଛ ମାଡ଼ି ବଇଥିଲା ଘର ଉପରେ। ଆଗରୁ ବହୁତ ପୁରୁଣା ଗଛଟା। ମୋର ସ୍ତ୍ରୀ, ମୋର ପିଲା ଛୁଆ ଭିତରେ ଥିଲେ, ତା ଉପରେ ମାଡ଼ି ବଇଗଲା ଆଜ୍ଞା। ଘର ଭାଙ୍ଗିକି ତା ଉପରେ ମାଡ଼ି ବଇଗଲା। ବର୍ଷା 2 ଦିନ ହେଇଥିଲା, ସେ ବର୍ଷାରେ ଭିଜିକିରି ପୁରା ହୋଇ ଖାଇ ଦେଇଥିଲା। ପାଡ଼େ ଗୋଟେ ସାଇଡ଼୍ ରହିଲା ଆଜ୍ଞା। ହଁ, ତା ଉପରେ ମାଡ଼ି ବଇଗଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ଏ ଅଭାବନୀୟ ଘଟଣା, ଗଛ ଡାଳ ଘର ଉପରେ ପଡ଼ି ମା ପୁଅ ଆହତ ହୋଇଛନ୍ତି। ପୁରା ଘଟଣା କ'ଣ ଥିଲା? ଇଏ ପ୍ରକୃତରେ କାଳବୈଶାଖୀ ପ୍ରଭାବରେ ଯେଉଁ ପବନ ହୋଇଥିଲା ତାର ପ୍ରଭାବରେ ଗଛ ଡାଳ ପଡ଼ିଥିଲା ନା କ'ଣ ଥିଲା ଘଟଣା, ରବୀନ୍ଦ୍ର?
ନିଶ୍ଚିତ ଭାବେ ଏଲିନା, ଆମେ କହିବା ଗୋଟେ ଅଭାବନୀୟ ଘଟଣା, କାହିଁକି ନା ଯୋଉ ଘର ପାଖରେ ଯୋଉ ଆମ୍ବ ଗଛଟି ଥିଲା, ଦୀର୍ଘ ଦିନ ହେଲା ସେ ଶୁଖିକି ରହିଥିଲା ଏବଂ ସେଇ ଗଛକୁ ମଧ୍ୟ କଟା ଯାଇନଥିଲା ଏବଂ 2 ଦିନ ଧରି ଯୋଉ କାଳବୈଶାଖୀର ବର୍ଷା ପବନ ରହିଲା, ସେଇ ଗଛ ମଧ୍ୟ ଦୋହଲି ଯାଇଥିଲା। ଆଜି ସକାଳୁ ସକାଳୁ ସେଇ ଚାଳ ଘର ଉପରେ ଗଛଟି ପଡି ଯାଇଥିଲା, ଯାହା ଫଳରେ ସେ ଘର ଉପରେ ଥିବା ମା ପୁଅ ଆହତ ହେଇଥିଲେ ଏବଂ ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ରହିବାରୁ ବ୍ରହ୍ମପୁର ଏମକେସିଜିକୁ ପଠାଯାଇଛି। ତେବେ ଦୀର୍ଘ ଦିନ ଧରି ଯେଉଁ ଶୁଖିଲା ଆମ୍ବ ଗଛଟି ରହିଥିଲା, ଯଦି ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ଯଦି ପୂର୍ବରୁ ସେଇ ଗଛଟାକୁ କାଟିଥାନ୍ତା, ତାହେଲେ ଅଭାବନୀୟ ଘଟଣା ଘଟିନଥାନ୍ତା। ତେବେ ଏହାପରେ ସାନଖେମୁଣ୍ଡି ଦମକଳ ବାହିନୀ ପହଞ୍ଚି ସେ ଗଛକୁ ତ କାଟିଛନ୍ତି ଏବଂ ଆହତ ଦୁଇ ଜଣଙ୍କୁ ବ୍ରହ୍ମପୁର ଏମକେସିଜିକୁ ପଠାଯାଇଛି। ଏଲିନା।
ବିଲକୁଲ ରବୀନ୍ଦ୍ର, ପ୍ରଶାସନ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି କି? ପ୍ରଶାସନ ନିକଟରେ କିଛି ଦାବି ରଖିଛନ୍ତି କି ପରିବାର ଲୋକେ?
ଦେଖନ୍ତୁ ଲିନା, ବର୍ତ୍ତମାନ ଦୁଇ ଜଣ ଯୋଉ ଆହତ ହେଇଛନ୍ତି, ତାଙ୍କର ସ୍ୱାମୀ ଧରିକି ତାଙ୍କୁ ଯାଇଛନ୍ତି ବ୍ରହ୍ମପୁର ଏମକେସିଜି ଏବଂ ଖବର ପାଇଲା ପରେ ପ୍ରଶାସନ ପହଞ୍ଚିଛି ଏବଂ ଦମକଳ ବାହିନୀ ଦ୍ଵାରା ଗଛକୁ ତ ସେ ଘର ଉପରୁ ସଫା କରାଯାଇଛି। ତେବେ ଆସିଲା ପରେ ସେମାନଙ୍କ ଯେହେତୁ ଗରିବ ପରିବାର, ସେମାନଙ୍କୁ ସରକାରୀ ସହାୟତା ପାଇଁ ସେମାନେ ବ୍ଲକ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଅଭାବନୀୟ ଘଟଣା ଘଟିଛି। ଚାଳ ଘର ଉପରେ ଗଛର ଡାଳ ପଡ଼ିଯାଇ ମା ପୁଅ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ତାପରେ ଦମକଳ ବାହିନୀ ପହଞ୍ଚି ଘର ଉପରୁ ଗଛ ଡାଳକୁ ହଟାଇଛନ୍ତି, କିନ୍ତୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମା ପୁଅ ଚିକିତ୍ସିତ ହେଉଛନ୍ତି।